ଭଲ ବୋଲିଂ କରୁଛୁ ରେ ଶଲା, ଗୋଟିଏ ବଲର ଷ୍ଟମ୍ପଟା ଉଡେଇ ଦେଲୁ। ଏବେ କୋଉଠୁ ଶିଖିଲୁ ଏଇ ବୋଲିଂଟା? ମାରଣ, ତୋ କୋଚରଟାକୁ ମାନିବାକୁ ପଡିବ।
ଆବେ, ତୋତେ ଟିକେ ଲାଜ ମାଡୁନି ବେ? ଏ ନିରୀହ ଯୁବତୀ ମା ପ୍ରତି ଏପରି ଅତ୍ୟାଚାର କରୁଅଛୁ?
ବାଘ! ହଁ, ମୁଁ ଗୋଟାଏ କଞ୍ଚା ମାଉଁସ ଖିଆ ବାଘ। ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଛି, ମାନେ ଏ ହରିଣଟାକୁ ଶିକାର ନ କଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ରହିବ। ଏବେ ଯାହା କହୁଛେ।
ଯଦି ନ ଯାଏ?
ମାରଣ, ମାରିଦେବି।
କଣ କହିଲୁ? ତୁ ପୁଣି ମତେ ମାରିବୁ? ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ।
ମରିବୁ।
ଆଚ୍ଛା।
ମାରଣ, ଏଠୁ ମରିବୁ ଆବେ।
ଆଲେ ପୋଲା।
ଆଲୋ ଜେମା।
ସେ ରକ୍ଷାକାରୀ ଜଣକୁ ଯଦି ସଠିକ ସମୟରେ ଆସିନଥାନ୍ତେ, ତାହେଲେ ଆଜି ଆମମାନଙ୍କର କଣ ହେଇଥାନ୍ତେ ବୁଝିପାରୁଛ?
ହ୍ୟାଲୋ।
ହେଲେ ସାଙ୍ଗ, ଆଜି କାହା ପାଇଁ ଏମିତି ଅସୁବିଧା ହେଲା ଲୋ? କାହା ପାଇଁ ଆମେ ଏମିତି ଅସୁବିଧା ସମ୍ମୁଖୀନ ହେଲେ?
ଆଲେ ଜେମା।
କହୁନ।
ସେଇ ଜଟ ପାତ୍ର ପାଇଲୁ?
ହଁ ଲୋ, ତମେ ଠିକ କହିଛ, ସେଇ ଛୋଟା ବୁଢା ପାଇଁ।
ହଁ।
ଆଲେ ପୋଲା, ସେ ବୁଢାଟା ଗଲା କୁଆଡେ? ତାକୁ ଯଦି ଆଜି ପାଣି ନ ଦେଇଛି, ତାହେଲେ ମତେ ଚିହ୍ନିବ ଶାମୁକା କେମିତିକା ବୋଲି।
ଆଲେ ଜେମା।
ସାଙ୍ଗ।
ଦେଖିପାରୁଛ, ସେଇ ଜଟ ପାତ୍ର ଦେଖୁନ କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ଇମା, ଛୋଟା ବୁଢାଟା କେମିତି ଗଛ ଉପରେ ଚଢି ଯାଇଛି।
ହଁ।
ଆଲେ ସାଙ୍ଗ, ଆଲେ ଗୋଟେ କାମ କରିବା, ଯାଅ ତାକୁ ବୁଝେଇ ସୁଝେଇ ତଳକୁ ନେଇକି ଆସ।
ଠିକ ଅଛି ଲୋ।
ଆଉ ସମସ୍ତେ ମିଶି ଏମିତି ମାଡ଼ ମାର, ଏମିତି ମାଡ଼ ମାର, ତା ମଲା ଯାଏ ଖୋଲି ପାରିବନି ଯେମିତି।
ଠିକ ଅଛି ଲୋ ଜେମା, ସେଇଠି ଅପେକ୍ଷା କର।
ଠିକ ଅଛି।
ହେଲେ କୁଆଡେ ଯିବନି ଲୋ। ଆଲେ ସାଙ୍ଗମାନେ।
ହଁ ଲୋ ଭଉଣୀ।
ଚାଲ ଚାଲ, ଆମକୁ ନା ଅତି ଶୀଘ୍ର ଯିବାକୁ ପଡିବ।
ଠିକ ଅଛି ଲୋ।
ନହେଲେ ସେଇ ବୁଢା ବୁଢା ନା ଆହୁରି ଗଛ ଉପରକୁ ଚାଲିଯିବ।
ହଁ ଲୋ।
ଯିବା ଲୋ।
ତାହେଲେ ଯିବା ଲୋ ଭଉଣୀ।
ଆଲେ ସାଙ୍ଗମାନେ।
ହଁ ଲୋ।
ଚାଲ ଚାଲ, ଅତି ଶୀଘ୍ର ଯିବାକୁ ପଡିବ।
ଠିକ ଅଛି ଲୋ ଭଉଣୀ।
ଚାଲ ଲୋ।
ତାହେଲେ ଯିବା ଲୋ।
ବହୁତ ଭଲ ଝିଅ ପିଲାମାନେ, ବହୁତ ବହୁତ ଭଲ ଝିଅ।
ହଁ, ବହୁତ ଭଲ। ହଇରେ ବୁଢା ବା ବୁଢା, ଲାଜ ଟିକେ ଲାଗିଲାନି? ଏଇ ବୁଢା ବୟସରେ ବି ଆମ ମାନଙ୍କୁ ଏତେ ହଇରାଣ କରୁଛୁ।
କିଏ କହିଲା ତୁମ ମାନଙ୍କୁ ମୁଁ ହଇରାଣ କରିବି ବୋଲି? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚି ଯାଇଛି।
କଣ ହେଲା, କଣ ହେଲା?
ଆଉ ସେଇ ସେନାପତିକୁ ଗୋଟାଏ ବିଦା ଦେଇଦେଲି, ସିଧା ହେଇକିରି ଘରକୁ ଛୁ।
ଆଲୋ ଏ ଜମା, ଏଇ ଜଟ ମାତ୍ର କଣ କହୁଛି, ସତ କଥା କିଲୋ?
ସାଙ୍ଗ। ହଲୋ, ପୁରାପୁରି ସତ। ଆଲେ ସାଙ୍ଗ, ଆଜି ଯଦି ସେ ଜଟ ମଉସା ଆସିନଥାନ୍ତେ, ତାହେଲେ ଆଜି ଆମମାନେ କଣ ହେଇଥାନ୍ତେ ବୁଝିପାରୁଛ?
ହ୍ୟାଲୋ।
ଆଲେ ସାଙ୍ଗ, ସେଥିପାଇଁ ପରା ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କଣ, ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି?
ହ୍ୟାଲୋ।
ନା, ମତେ ଯିଏ ରକ୍ଷା କରିଛି ତାକୁ ଗୋଟେ ଭଲ ପୁରସ୍କାର ଦେବା ପାଇଁ।
ତାମାନେ ପଇସା ଦେବେ?
ହୁଁ।
ବା, କାମ ନ ସରୁଣୁ ପଇସା। ହେ ସୌଜନ୍ୟ ମଣ୍ଡଳୀ, ଯଦି କୋଉ ମା ଭଉଣୀ ଯଦି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ନିଶ୍ଚୟ ବଞ୍ଚାଅ। ତା ବୋପା କି ତା ଭାଇ କି ତା ସ୍ୱାମୀ ବି ଦବ। ଏଇନେ ମୁଁ ରାଜଜମାକୁ ବଞ୍ଚେଇ ଦେଇଛି କି ନା, ସାଙ୍ଗେ ସାଙ୍ଗେ ପଇସା। ମୁଁ ରେଡି ରେଡି ଆଉ।
ଆଲେ ସାଙ୍ଗ, ମୁଁ ଯୋଉ ପୁରସ୍କାର କଥା କହିଥିଲି,
ହଁ ଲୋ।
ହଁ।
ଜଟ ମଉସା ସମସ୍ତେ ମିଶି ଭଲସେ ଦେଇଦିଅ।
ଠିକ ଅଛି ଲୋ।
ମୁଁ ସେଠି ଅପେକ୍ଷାରେ ଅଛି, ହେଲା?
ହ୍ୟାଲୋ।
ଠିକ ଅଛି ଜମା।
ଏଇଟା କଣ?
ଝୋଲି।
ଝୋଲି?
ହଁ।
ବଡ ପୁରସ୍କାର ହେଇଥବ।
ଏତେ ବଡ ପୁରସ୍କାର।
ହଁ, ପାଇଗଲି ଆଉ।
ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ଏ ପୁରସ୍କାର ନେବା ପୂର୍ବରୁ ଆଖି ବନ୍ଦ କରିବା?
ହଁ।
ଆଖି କଣ, ପଇସା ପାଇଁ ମୁଁ ନାକ କାନ ସବୁ ବନ୍ଦ କରିଦେବି।
ଏ ମା,
ଆଉ
ଅତି ଶିର କରିନୁ ବୁଢା।
1 2 3 4 ଜିପ୍ ଗାଡ଼ି ମେଟାଡୋର ୟା ବୋପାର ନା କୁକୁଡ଼ା ଚୋର।
ଏ ମା, ହେ ଭଗବାନ।
ରେ ବୁଢା, ଆଲେ ବୁଢୀ ମାନେ
ଶୀଘ୍ର ଦେଇଦିଅ, ମୋର ଅର୍ଜେଣ୍ଟ କାମ,
ହ୍ୟାଲୋ,
ପରଦାକୁ ଚାଲ ଚାଲ ଚାଲ, ସେଇ ପୁରୁଷଟା ଦେଇଦବା।
ଜଲ୍ଦି
ଠିକ ଅଛି ଲୋ, ତାହେଲେ ଯିବାର।
ଜଲ୍ଦି ଦେଇଦିଅ, ମୋର ବହୁତ ଅର୍ଜେଣ୍ଟ ଅଛି ବହୁତ। ଏଇଟା ଗୋଟେ କୋପଟରେ ବାହାରିଲା। ସବୁ ତ ମୁଁ ଠିକ ଠାକ କରିଥିଲି, ଏଣ୍ଡୁଅ ଭଳିଆ ଏଟା ଗୋଟେ ମୁଣ୍ଡ ଟେକିକି ତ ଆବେ କଥା ନାହିଁ, ବାର୍ତ୍ତା ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, ଆସିକି କହିଲା ଆବେ, ଯେମିତି ଦାଦର ଭଳିଆ ଭାଷା।
ଆବେ,
ଆଉ ତୋତେ ତୋ ଭାଷାର ସଂଯୋଗ ନାହିଁ କିରେ? କି ତୋ ବୋପା ମା ତତେ ଶିକ୍ଷା ଅର୍ଜନ କରିଯାଇଛି? ସିଧା ଆସିକି କହିଲା ଆବେ।
ତତେ ମୁଁ ଟିକେ ଲଜ୍ଜା ଲାଗିଲାନି ବେ?
କଣ ମୋର ଫାଟି ଯାଇଛି କି?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୋ ମା ଭଉଣୀକୁ ସମ୍ମାନ କରୁନି ବୋଲି? କିଏ କହିଲା? ଆଉ ତୁ ଶଳା ପୁରା ମୁଁ ଆସିକି ସମ୍ମାନ କରୁଛୁ ନାଇଁ? ଆରେ ମା ଭଉଣୀକୁ ମୁଁ ସକାଳେ ସଞ୍ଜରେ ପୂଜା କରେ।
ଆଚ୍ଛା,
ହଁ, ଯେମିତି ତୁମେବ ମାତା ପିତା ବନ୍ଧୁ ତୁମେବ ଝାଡ଼ା ବାନ୍ତି।
ଆବେ କଣ ଏଆଡ଼େ ସିଆଡ଼େ କହି ଯାଉଛୁ ବେ?
ଭୁଲିଗଲି।
ତାହେଲେ ତୁ ଏମିତି ପୂଜା କରୁ?
ସକାଳେ ସଞ୍ଜେ
ଆଚ୍ଛା ଆଚ୍ଛା, କହିଲୁ ଏଠି କଣ ପାଇଁ ଆସିଥିଲୁ ବେ?
ଆମ ସହଚରୀଙ୍କୁ ଆଉ ରାଜଜଙ୍କୁ ମୁଁ ବଞ୍ଚେଇଛି।
କଣ କହିଲୁ? ତୁ ବଞ୍ଚାଉଥିଲୁ?
ମୋ ବିଦ୍ୟାରାଣେ
ଆଲୋ ଏ ଯୁବତୀ ମାନେ,
ହଁ ବୀର।
ଇଏ ତମମାନଙ୍କୁ ବଞ୍ଚଉଥିଲା?
ନା ନା, ଏଇ ପୋଡା ବାବୁଡା ମିଛ କଥା କହୁଛି।
ଶଳା ଦୁଧ ଖାଇଲା ବେଳକୁ ଇଏ, ଆଉ ମୁତ ଖାଇଲା ବେଳକୁ ମୁଁ।
ଆବେ ମିଛ କହୁଛୁ, ପୁଣି ଉଚ୍ଚ ସ୍ୱରରେ କଥା ହଉଛୁ ବେ। ଆଚ୍ଛା କହିଲେ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର। ଶାସ୍ତି ଅଛି ବୀର।
ହଁ ହଁ ହଁ,
ଏଇ ପୋଡା ବାବୁଡାକୁ ନା ତା ବୟସ ଉଲଗ୍ନ କରିକି ତା ଘରକୁ ପଠେଇ ଦବା।
ତମେ ଠିକ କହିଛ। ତାକୁ ଏ ଶାସ୍ତି ହେଲେ ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ।
ଆବେ କଣ ଶୁଣିପାରିଲୁନି?
ଏମାନଙ୍କ କଥା ଶୁଣିଲି ଶୁଣିଲି, ସେମାନେ କହିଲେ ବିଚାରା ବୁଢା ଲୋକ, ୟାକୁ ମଦ ମାଂସ ଟିକେ ଦେଇକିରି ଘରକୁ ଆରାମରେ ପଠେଇଦେବା କଥା।
ଆବେ ହଁ, ଆଚ୍ଛା ହଁ, ତାହେଲେ ତୁ ଏମିତି ଶୁଣିଲୁ ବେ?
ସେମାନେ ସେମିତି କହିଲେ।
ଆବେ ସେମାନେ ସେମିତି କହୁନାହାନ୍ତି, ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଉତାରେ ଏଠାରୁ ଯିବା ପାଇଁ କହୁଛନ୍ତି ଏମାନେ।
ଆଉ କେମିତି କହିଲେ? ତାମାନେ ଏମାନେ କହିଲେ ମତେ ନଙ୍ଗଳା ହେବା ପାଇଁ।
ଆବେ ହଁ,
ଏ ବୁଆ ନେଇ ହେ ନେଇ ହେ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହବ ନାହିଁ।
କାହିଁକି ହବନି ବେ?
ତୋତେ ଦରକାର ଅଛି, ଚାଲ ବାହାରେ ଖୋଲିଦେବି।
ଆବେ ତୁ ଏଇଠି ଖୋଲିବୁ?
ନା ପାପାଚାରୀ, ଏ ପାଖରେ ଖୋଲି ହବନି। ଏମିତି ଛୋଟ ବାଳୁଙ୍କା ବୟସରେ ଥିଲା ଖୋଲୁଥିଲି, ଏଇଟା ଖୋଲି ହବନି ବୋପା ମା।
ଆଚ୍ଛା, ତାମାନେ ତୁ ଖୋଲିବୁନି ବେ?
ତୋ ଗୋଡ଼ ଧରିକିରି ବୋପା ଖୋଲି ପାରିବିନି।
ଖୋଲିବୁନି?
ନା, ମୁଁ ମରିଯିବି ସିନା ଖୋଲିବିନି।
ଆବେ ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି।
ନାଇଁ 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 ନାଇଁ, ଖୋଲି ହବନି।
ଖୋଲିବୁ
କହିଲେ ହେବା, ଚେଷ୍ଟା କଲେ ହେବା ହେବା।
ତାହେଲେ ଅତି ଶୀଘ୍ର ଖୋଲିଦେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି, କାନ୍ଦିଲେ କ'ଣ କରାଯିବ? ମୋ ଶଳା ପିଟିବ ନହେଲେ। ଖୋଲି ହେବ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଆରାମସେ ଖତମ, ପୁରା ଖତମ। ଖୋଲିଦେଲି ଆଉ ସର୍ବନଙ୍ଗଳା ଦେହରେ ସୂତା ଖଣ୍ଡେ ନାହିଁ, ଦେଖୁନା, ଖାଲି ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ ସବୁ ତ ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଗୋଟେ ଜିନିଷ, ସେଇଟା କିସ?
ଆବେ ହଁ, ତୋ ଧୋତି। ଆବେ ଆବେ ତୋ ଧୋତି।
ଏଇଟା।
ଆବେ ହଁ, ପୁଣି କଣ ହେଲା ବେ?
ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କଣ
ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା। ୟାକୁ କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରି ଛୁ ଦିଲ୍ଲୀକୁ।
କଣ ସବୁ କହି ଯାଉଛୁ ବେ?
ହଁ,
ଆବେ ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ ବେ?
ନା ରେ ବୋପା, ଏଠି କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତାମାନେ ଖୋଲି ହବନି ବେ?
ନା, ତାଲା ପଡ଼ିଛି।
ଆବେ ମୁଁ ମଧ୍ୟ ଦେଖୁଛି ସେ ତାଲାଟା କେମିତି ଖୋଲିବନି।
ନାଇଁ ନାଇଁ ନାଇଁ, ହବ ନାହିଁ, ହବ ନାହିଁ, ହେବା, ତାଲା ଚୁପି ଦେଲେ ହେବା ହେବା।
ଖୋଲିବନି ତାହେଲେ ଖୋଲିବେ। ଆଲୋ ଏ ଯୁବତୀ ମାନେ,
ହଁ ବୀର।
ମୁଁ ସେଇଠି ଠିଆ ହେଇଛି, ଇଏ ଯତ ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
କମ ବୁଢା କଥା ହେଇଗଲା କି?
ହଇରେ ବୁଢା ବାବୁଡା, ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନେ ଯଦି ଖୋଲିଦେବି ସେନ୍ସ ଆଉ ଟିକେ ଖତମ, ପୁରା ଖତମ। ଆଉ ତୁମକୁ ଖୋଲ ବେଲେ ଜ୍ଞାନ ହଜିଯିବ,
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ନହେଲେ ସେ ଶଳା ଇଏ ମାନେ ଯାଇକି ଆଉ ଥରେ ସେ ଶଳାକୁ କହିଦେଲେ ପିଟି ପକେଇବ।
ହଁ, ସେଥିପାଇଁ ମୁଁ କହୁଛି ଅତି ଶୀଘ୍ର ଖୋଲୁନୁ।
ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ହଉଛି ବୁଦ୍ଧିମାନର କାମ। ଏଇ ବାଟେ ନେଇ ଦେଖ ଗା, ମଣିଷ ଗୋଟେ କେନ ଅବସ୍ଥାରେ ଅଛି, ସେ ଗୋଟେ ମେଲେଇକିରି ଏଟା ଆ କରିଦେବ। ନା ଆଉ କିଏ ନାହାନ୍ତି, ଆଉ ଖୋଲି ଦେଇକି ଦୌଡ଼ିକି ଚାଲିଯିବି। ଆଉ ଏ ଭାଇ ସେ ଭାଇ ଏ ମୋର ମା ଭାଇ ଦେଖେ ବା। ଆସ ଦେଖି ଆସ, ଇ ଭିତରେ ଟିଭି ଚାଲିଛି, ଟେନସନ କରିଦେଲଣି ଲୋ। ଆଉ ଖୋଲିବି ନାହିଁ, ଆଉ ଖୋଲିବି
ହଏ ରେ ବୁଢ଼ା ବୁଢ଼ା, ସତରେ ଖୋଲିବୁନି?
ମୋ ଜିନିଷ ତାହେଲେ ଖୋଲିଦେବି।
ଇ ମା, ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲେ ଏ ଭଉଣୀ ମାନେ, ତା ଜିନିଷ ଦେଇଦିଅ ଲୋ, ନହେଲେ ସେଇ ପୋଡ଼ମ ବୁଢ଼ା ନା ଜମାରୁ ବି ଖୋଲିବନି।
ହ୍ୟାଲୋ ଭଉଣୀ, ଠିକ ଅଛି ଲୋ। ହ୍ୟାଲୋ, ଠିକ ଅଛି ଲୋ ଭଉଣୀ।
ଅତି ଶୀଘ୍ର ଦେଇଦିଅ।
ବଲେ ତା କରୁତା ରାତି ଦୁଇଟା ଧଉଥା।
ବଲେ ତା ପର କରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେ ଅଣ୍ଡାକେ ବସିକରି ଉଷୁମଉଥା।
ହେ ବୁଢା ବାବୁଡ଼ା,
ତମ ବୋପା ମା ମାନେ ତମକୁ ଭଲ କରି ଶିକ୍ଷା ଅର୍ଜନ କରିନାହାନ୍ତି କିଲୋ? କାହାକୁ କେମିତି କଥାବାର୍ତ୍ତା କରାଯାଏ ଜାଣିନା?
ହେ
ଭାଷା ଖରାପ କରୁଛନ୍ତି ଏମାନେ।
ଏ ବୁଢ଼ା, ବେଶୀ କଥା କହୁଛୁ ନା, ଏଇନେ ଦେଖିବୁ।
ଅନେଇଲୁ, ମୋର ବି ଗୋଟେ କଣ୍ଡିସନ ଅଛି।
ଏ ମା,
ହଁ, ଅନେଇଲୁ ରେ ଛତର। ଏ ବୋପା ଦେଖିଲୁ,